ଗୋଟିଏ ଜଙ୍ଗଲରେ ଏକ ଦୁଷ୍ଟ କାଉଟିଏ ରହୁଥିଲା। ସେ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କୁ ସବୁବେଳେ ହଇରାଣ କରୁଥିଲା। ତାଙ୍କ ଅଣ୍ଡା ଚୋରି କରି ନେଉଥିଲା ଓ ସେମାନେ ବିରୋଧ କଲେ ତାଙ୍କୁ ମାରୁଥିଲା।
କାଳିଆ ଭାଇ, ମୋ ଅଣ୍ଡାକୁ ଛାଡ଼ିଦିଅ। କେତେ କଷ୍ଟରେ ଏମାନଙ୍କୁ ମୁଁ ରଖିଛି।
ଆଚ୍ଛା, ମୁଁ ତ ନେବି, ତୁ କ'ଣ କରିବୁ?
କାଳିଆ, ଭଲରେ କହିଦେଉଛି, ମୋ ଅଣ୍ଡା ଠାରୁ ଦୂରେଇ ରହ, ନହେଲେ ଭଲ ହବନି।
କାଳିଆ ଭାଇରୁ ସିଧା କାଳିଆ। ତୋ ଅଣ୍ଡା ତ ମୁଁ ନେବି ଓ ତାଙ୍କୁ ଭାଙ୍ଗି ମଧ୍ୟ ଦେବି। ତୁ କ'ଣ କରିବୁ ହାଁ?
ଏହା କହି ସେ ସେଇ ଚଢ଼େଇମାନଙ୍କୁ ମାରିବାକୁ ଲାଗିଲା ଓ ତାକୁ ତଳକୁ ପକେଇ ଦେଇ ତା ଅଣ୍ଡା ନେଇ ଚାଲିଗଲା।
ମୁଁ କେତେ କଷ୍ଟ କରି ଅଣ୍ଡାକୁ ଉଷୁମ କରୁଥିଲି। ମାତ୍ର କିଛି ଦିନ ବିତି ଯାଇଥିଲେ ସେଥିରୁ ଛୁଆ ବାହାରିଥାନ୍ତେ। କାଳିଆ, ମୋ ଅଣ୍ଡା ଦେଇଯା।
ଏହା କହି ସେ କାନ୍ଦି ପକାଇଲା। ହେଲେ ଦୁଷ୍ଟ କାଳିଆ କିଛି ନ ଶୁଣି ଅଣ୍ଡା ନେଇ ଚାଲିଗଲା। ଏହିପରି ସେ ସବୁ ପକ୍ଷୀମାନଙ୍କ ସହ କରେ। ତେଣୁ ସବୁ ପକ୍ଷୀମାନେ ତାକୁ ଭୟ କରନ୍ତି ଓ ତାଠୁ ଅଣ୍ଡାକୁ ଲୁଚେଇବାକୁ ଚେଷ୍ଟା କରନ୍ତି।
ମୁଁ ଯାଉଛି, ମୋ ଅଣ୍ଡାକୁ ଲୁଚେଇ ଦେବି।
କୋଉଠି ଲୁଚେଇବ?
କୋଉଠି ଲୁଚେଇବି? ହଁ, ବସାରେ ରଖି ତା ଉପରେ କାଠିକୁଟା ପକେଇଦେବି ଓ ତା ଉପରେ ବସିଯିବି।
ଠିକ କଥା। ଏମିତି ହେଲେ ସେ ଦୁଷ୍ଟ ଆଉ ଆମ ଅଣ୍ଡା ନେଇପାରିବନି।
ଶେଷରେ ଏଥର ଆମ ଅଣ୍ଡାରୁ ଛୁଆ ବାହାରିବେ।
ଠିକ କହିଛ। ମୁଁ ଆମ ଛୁଆଙ୍କ ପାଇଁ ଦାନା ଆଣିବି ଓ ତାଙ୍କୁ ଖୁଆଇବି। ଆମେ ସେମାନଙ୍କର ଖୁବ୍ ଯତ୍ନ ନବା ଓ ସେମାନଙ୍କୁ ଖୁବ୍ ସ୍ନେହ କରିବା।
ସେମାନେ ଜନ୍ମ ହେବେ ତ? କାଉ ତାଙ୍କୁ ଦେଖି ନବନି ତ?
ସେମିତି କିଛି ହବନି। ମୁଁ ଯାଉଛି, ସେମାନଙ୍କ ପାଇଁ ଦାନା ସଂଗ୍ରହ କରି ଆଣିବି।
ଏହାପରେ ସେ ସେଠାରୁ ଚାଲିଗଲା। ଦୁଷ୍ଟ କାଉ ସେହିଠାରେ ରହି ସବୁ ଶୁଣୁଥିଲା ଓ ସେ ଯିବା ପରେ କାଉ ଆସି ସେଠାରେ ପହଞ୍ଚିଲା ଓ କହିଲା,
ମୋଠୁ ଅଣ୍ଡା ଲୁଚଉଛ? ବହୁତ ବୁଦ୍ଧି ଖର୍ଚ୍ଚ କରୁଛ। ମୁଣ୍ଡକୁ ଏତେ କଷ୍ଟ ଦିଅନି।
କାଳିଆ ଭାଇ, ଏଇ ଥରକ ଛାଡ଼ିଦିଅ। ଆର ଥରକ ମୁଁ ନିଜେ ନେଇ ତୁମକୁ ମୋ ଅଣ୍ଡା ଦେଇ ଆସିବି।
ଆରେ ନାଇଁ ନାଇଁ, ଆରଥରକୁ ବି ମୁଁ ନିଜେ ଆସି ଅଣ୍ଡା ନେଇଯିବି। ତତେ କଷ୍ଟ କରିବାକୁ ପଡ଼ିବନି।
ଏହା କହି ସେ ତାକୁ ମାରି ତା ଅଣ୍ଡା ନେଇ ଚାଲିଗଲା। ସେ ଯିବା ପରେ ସେହି ଚଢ଼େଇଟି ଆସି ସେଠାରେ ପହଞ୍ଚିଲା ଓ ଏ ଚଢ଼େଇକୁ କାନ୍ଦିବାର ଦେଖି କହିଲା,
କାଉ ଆମ ଅଣ୍ଡା ନେଇଗଲା।
ସେ ମତେ ମାରି ଅଣ୍ଡା ନେଇ ଚାଲିଗଲା।
ବହୁତ ହେଇଗଲା, ଆଉ ନୁହଁ। ଚାଲ, ଆଜି ଆମେ ମରିବା, ନଚେତ୍ ସେ କାଉ ମରିବ।
ଏହାପରେ ସେମାନେ କାଉ ପାଖକୁ ଗଲେ। ସେଠାରେ ପହଞ୍ଚି କାଉକୁ କହିଲେ,
କାଳିଆ, ଆମ ଅଣ୍ଡା କାହିଁ?
ତମ ଅଣ୍ଡା? ତାକୁ ତ ମୁଁ ନଷ୍ଟ କରିସାରିଛି।
ତୁ ଏମିତି କାହିଁକି କରୁଛୁ?
କାରଣ ଏମିତି କଲେ ମତେ ବହୁତ ଆନନ୍ଦ ଲାଗେ।
ମୁଁ ତୋତେ ଛାଡ଼ିବିନି।
ଏ, ଏଇଟା ପାଗଳ ହେଇଗଲାଣି। ଏ ଖେଳ ସାର।
ଏହାପରେ ଅନ୍ୟ କାଉମାନେ ମିଶି ସେହି ଦୁଇଟି ଚଢ଼େଇଙ୍କୁ ମାରିଦେଲେ ଓ ଏହି ଖବର ଜଙ୍ଗଲରେ ଚାରିଆଡ଼େ ବ୍ୟାପିଗଲା।
ଜାଣିଛ, କାଉ ଦୁଇଟି ଚଢେଇଙ୍କୁ ମାରିଦେଲା।
ସେମାନଙ୍କୁ ହିଁ ବେଶୀ ବାହାଦୁରୀ ଦେଖେଇବାର ସଉକ ଚଢ଼ିଥିଲା, ଫଳ ମିଳିଗଲା। ସେ ଯାହା ହଉ, ବହୁତ ଖରାପ ହେଲା। ଏ କାଉ ସୀମା ପାର ହବାକୁ ଲାଗିଲାଣି।
ହେଲେ ଆମେ ତାର କିଛି କରିପାରିବା ନାହିଁ ଓ ଏକଥା ସେ ଭଲ ଭାବେ ଜାଣିଛି। ତେଣୁ ତାର ସାହସ ଦିନକୁ ଦିନ ବଢୁଛି।
ଠିକ କହିଛ। ହେ ପ୍ରଭୁ, ଏ କାଉ କେବେ ମରିବ କେଜାଣି? ପ୍ରଭୁ, ତାକୁ ଶୀଘ୍ର ତୁମ ପାଖକୁ ଡାକି ନିଅ।
ପ୍ରଭୁ ଏଥର କିଛି କରିବେନି। ଯାହା କରିବା ଆମେ କରିବା।
ଆମେ କ'ଣ କରିପାରିବା? କାଉ ସହ ଲଢ଼ିବାର ଶକ୍ତି କାହା ପାଖେ ଅଛି?
ମୁଁ ଜାଣେ ଆମେ ତାକୁ ବାହୁବଳରେ ପାରିବାନି, କିନ୍ତୁ ବୁଦ୍ଧି ବଳରେ ଆମେ ତାକୁ ହରେଇ ପାରିବା।
ତୁମେ କଣ କହିବାକୁ ଚାହୁଁଛ? ସିଧା ସିଧା କୁହ।
ଶୁଣ, ଏବେ ଜଙ୍ଗଲକୁ ଏକ ବାଣୁଆ ଆସୁଛି, ଯିଏ ସୁନ୍ଦର ପକ୍ଷୀମାନଙ୍କୁ ମାରି ସାଥିରେ ନେଇଯାଉଛି।
ସେ କଥା ଛାଡ଼, କାଉ କେମିତି ମରିବ କୁହ।
ସେଇଆ ହିଁ କହୁଛି। ପୁରା କଥା ତ ଶୁଣ। ଆମକୁ ଟିକେ ବିପଦର ସାମ୍ନା କରିବାକୁ ହେବ। ଆମ ଭିତରୁ ସବୁଠୁ ସୁନ୍ଦର ହେଉଛି ସଖୀ। ସେ ଯାଇ ବାଣୁଆ ଆଖି ଆଗରେ ବୁଲିବ ଓ ମୁଁ ଯାଇ କାଉକୁ ସେଠାକୁ ନେଇକି ଆସିବି ଓ ତାପରେ ସଖୀ, ତୁ ସେଠାରୁ ଉଡ଼ିଯିବୁ ଓ ବାଣୁଆ ଶରରେ କାଉ ମରିବ।
ଗୋଟେ ପ୍ରଶ୍ନ ଥିଲା, ତୁମେ କାଉକୁ କେମିତି ଆଣିବ ଓ କାଉ ସର ଆଗକୁ ଠିକ ସମୟରେ କେମିତି ଆସିବ?
ତାକୁ ମୁଁ ଆଣିବି। ଦେଖ, ପ୍ରଥମେ ମୁଁ ତାକୁ ଯାଇ ଚିଡ଼େଇବି। ସେ ମୋତେ ମାରିବାକୁ ମୋ ପଛେ ପଛେ ଆସିବ ଓ ମୁଁ ଠିକ୍ ତୀର ମାରିବା ସମୟରେ ତୀର ସାମ୍ନାରେ ଉଡ଼ିଯିବି। ମୁଁ ତ ଉଡ଼ିଯିବି, ହେଲେ କାଉକୁ ତୀର ଲାଗିଯିବ, କାରଣ ସେ ମୋ ପଛରେ ଆସୁଥିବ।
ହେଲେ ଏଥିରେ ବହୁତ ବିପଦ ଅଛି।
ଯଦି କାଉ ବଞ୍ଚିଗଲା, ସେ କାହାକୁ ଛାଡ଼ିବନି।
ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ବିପଦର ସାମ୍ନା ତ କରିବାକୁ ହେବ।
ଏହାପରେ ସେ କାଉ ବସା ପାଖକୁ ଯାଇ ତାକୁ ଚିଡ଼େଇବାକୁ ଲାଗିଲା। କାଉ ରାଗିଯାଇ କହିଲା,
ଲାଗୁଛି ତୋ ଜୀବନକୁ ତୋର ଆଉ ଲୋଭ ନାହିଁ।
ତଥାପି ସେ ତାକୁ ଚିଡ଼େଇ ଚାଲିଥାଏ। କାଉଟି ବିରକ୍ତ ହୋଇ ଚଢ଼େଇକୁ ମାରିବାକୁ ତାକୁ ଗୋଡ଼େଇବାକୁ ଲାଗିଲା ଓ ଚଢ଼େଇଟି ଆସି ସେହି ସ୍ଥାନରେ ପହଞ୍ଚିଲା ଓ ବାଣୁଆ ଶର ମାରିବା ସମୟରେ ସେ ସେହି ବାଟ ଦେଇ ଉଡ଼ିଗଲା ଓ ଶରଟି କାଉ ଦେହରେ ବାଜିଲା ଓ କାଉ ସେଇଠାରେ ହିଁ ମରିଗଲା ଓ ସବୁ ପକ୍ଷୀମାନେ ଖୁସି ହୋଇଗଲେ ଓ କହିଲେ,
ଭଲ ହୋଇଛି, ଆଜିଠୁ ଆମେ ଶାନ୍ତିରେ ଜିଇଁବା ଓ ନିଜ ଅଣ୍ଡାମାନଙ୍କୁ ପାଳିବା।
ଠିକ୍ କହିଛ। ଏ ଖୁସିର ସବୁ ଶ୍ରେୟ ସାନୁକୁ ଯାଉଛି ଓ ସଖୀକୁ ବି। ସେ ଦୁହେଁ ନଥିଲେ ଏସବୁ ସମ୍ଭବ ହୋଇନଥାନ୍ତା।
ମୁଁ କିଛି ବି କରିନି। ମୁଁ ତ କେବଳ ବାଣୁଆର ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କଲି। ସାନୁ ଭାଇ ନିଜ ଜୀବନକୁ ବାଜି ଲଗେଇ ସବୁ କରିଛନ୍ତି, ତେଣୁ ଧନ୍ୟବାଦର ଅଧିକାରୀ ସିଏ, ମୁଁ ନୁହଁ।
ହଁ, ତମେ ଠିକ୍ କହିଛ। ସାନୁ ଭାଇ, ତୁମକୁ ଅନେକ ଅନେକ ଧନ୍ୟବାଦ।
ଆରେ ନାଇଁ, ଧନ୍ୟବାଦର ଆବଶ୍ୟକତା ନାହିଁ। ମୁଁ ତ କେବଳ ନିଜର କର୍ତ୍ତବ୍ୟ କରିଛି।
ଗୋଟିଏ ଗାଁ ମୁଣ୍ଡରେ ପୋଲଟିଏ ଥିଲା। ସେହି ଗାଁର ଲୋକମାନେ ସେହି ପୋଲ ପାରି ହେବାକୁ ଭୟ କରୁଥିଲେ, କାରଣ ସେହି ପୋଲ ଦେଇ ଯାଉଥିବା ଲୋକ ଅନେକ ସମୟରେ ହଜି ଯାଉଥିଲେ। ତେଣୁ ସେହି ପୋଲ ପାରି ହେବାକୁ ସମସ୍ତେ ଭୟ କରୁଥିଲେ।
ଆରେ ଭାଇ, ଚାଲ ଫେରିଯିବା, ସକାଳ ହେଲେ ଯିବା। ମତେ ଭାରି ଡର ଲାଗୁଛି।
ଚୁପ୍, ଡରୁଆ କୋଉଠିକାର। ମୁଁ କହିଲି ଚାଲ।
ଏହାପରେ ସେ ଦୁହେଁ ଯିବାକୁ ଲାଗିଲେ। ସେ ଦୁହେଁ ଯିବା ବେଳେ ଜଣେ ନ ଡରି ସିଧା ସାମ୍ନାକୁ ଦେଖି ଚାଲିଥାଏ ଓ ଅନ୍ୟ ଜଣକ ଡରି ଡରି ଚାରିଆଡ଼କୁ ଅନାଇ ଯାଉଥାଏ। ଏହି ସମୟରେ ସେ ଟିକେ ପଛରେ ରହିଗଲା ଓ ଅନ୍ୟ ଜଣକ ପୋଲ ପାରି ହୋଇ ପଛକୁ ଦେଖିଲା ବେଳକୁ ସେ ନାହିଁ। ଏହା ଦେଖି ସେ ଡରି ଚିତ୍କାର କରି ସେଠାରୁ ଚାଲିଗଲା ଓ ଗାଁର ସବୁଆଡ଼େ କହି ବୁଲିଲା ଯେ,
ମୁଁ ଓ ମୋ ଭାଇ ଯାଉଥିଲୁ, ମୁଁ ହଠାତ୍ ଦେଖିବା ବେଳକୁ ମୋ ଭାଇ ନାହିଁ। ଏବେ କଣ ହବ?
ଏହିପରି ସେହିଠାରୁ ଲୋକମାନେ କୁଆଡ଼େ ଚାଲି ଯାଉଥିଲେ। ସେହି ଗାଁରେ ଦେବ ନାଁରେ ଗୋଟିଏ ଲୋକ ରହୁଥିଲା, ଯିଏକି ଏସବୁରେ ବିଲକୁଲ ଭରସା କରୁନଥିଲା। ଦେବର ଏବେ ନୂଆ ନୂଆ ବାହାଘର ହୋଇଥିଲା।
ବାହାଘର ପୂର୍ବରୁ ତୁମେ ମତେ ସବୁଆଡ଼େ ବୁଲଉଥିଲ, ହେଲେ ଏବେ ତୁମେ ପୁରାପୁରି ବଦଳିଗଲଣି।
ତୁମେ ତ ଜାଣିଛ ଏବେ ଧାନ କଟା ଚାଲିଛି। ମୋ ପାଖେ ସମୟ କାହିଁ ତୁମକୁ ବୁଲିବା ପାଇଁ?
ଆଗରୁ କ'ଣ ଧାନ କଟା ହଉନଥିଲା? ଆଗରୁ ତ କାହିଁ ତମେ ମତେ ଏ ବାହାନା ଦଉନଥିଲ?
ସେତେବେଳେ ତୁମେ ଝିଅ ଥିଲ, ଏବେ ମୋ ସ୍ତ୍ରୀ। ତୁମେ ମୋ ସୁବିଧା ଅସୁବିଧା ବୁଝିବନି ତ ଆଉ କିଏ ବୁଝିବ?
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ ବୁଝି ସାରିଛି।
ହେଲା ବାବା, ବୁଲିକି ଆସିବା, ଆଉ ରାଗନି।
ଏବେ ଯିବା? ଠିକ ଅଛି, ଚାଲ।
ଏବେ? ଆଚ୍ଛା ଠିକ ଅଛି, ଚାଲ।
ଏହାପରେ ସେ ଦୁହେଁ ଯିବାକୁ ଲାଗିଲେ। ବାଟରେ ଦେବର ସାଙ୍ଗ ତାଙ୍କୁ ଅଟକାଇ କହିଲା,
ଆରେ କୁଆଡ଼େ?
କିଛି ନା, ତ ଭାଉଜକୁ ଟିକେ ବୁଲେଇ ନଉଛି ଆଉ।
ଆରେ ଏବେ ଯାଉଛ? ଫେରୁ ଫେରୁ ତ ଡେରି ହେଇଯିବ। ତୁମେ ସେ ପୋଲ ଦେଇ କେମିତି ଫେରିବ? ଗୋଟେ କାମ କର, ତୁମେ କାଲି ଚାଲିଯିବ, ଆଜି ଘରକୁ ଯାଅ।
ସେ ବାଜେ କଥା କହି ମତେ ଡରାନା। ତୁ ଭଲରେ ଜାଣିଛୁ ମୁଁ ସେ ସବୁରେ ବିଶ୍ୱାସ କରେନି। ଛାଡ଼, ମୁଁ ଆସେ।
ଏହା କହି ସେ ଚାଲିଗଲା ଓ ସତକୁ ସତ ବଜାରରେ ବୁଲାବୁଲି କରୁ କରୁ ଡେରି ହୋଇଯାଇଥିଲା। ସେମାନେ ଫେରିବା ବେଳେ ହଠାତ୍ ପିଶାଚିନୀ ଆସି ତାଙ୍କ ସାମ୍ନାରେ ଛିଡ଼ା ହୋଇଗଲା। ଏହାପରେ ପିଶାଚିନୀ ଆସି ଦେବକୁ ବେହୋସ କରି ତା ସ୍ତ୍ରୀକୁ ନେଇ ଚାଲିଗଲା। ଦେବ ହୋସକୁ ଆସିବା ପରେ ଦେଖିଲା ଯେ ସେଠାରେ କେହି ନାହାନ୍ତି। ସେ ସିଧା ଗାଁ ଆଡ଼କୁ ଦୌଡ଼ିଲା ଓ ସମସ୍ତଙ୍କୁ ସବୁ କଥା କହିଲା।
ୟାର ତ କିଛି କରିବାକୁ ହବ, ଏହା ସୀମା ପାର ହବାକୁ ଲାଗିଲାଣି।
ମୁଁ ତତେ କହୁଥିଲି ନା ଘରକୁ ଫେରିଯିବାକୁ, ଦେଖିଲୁ ତ ଏବେ କଣ ହେଇଗଲା?
ମୁଁ ଏବେ କଣ କରିବି? ମୋ ସ୍ତ୍ରୀକୁ ସେ ନେଇ ମାରିଦେଲା। ବହୁତ ହେଇଗଲା, ମୁଁ ଆଜି ସେ ପୋଲକୁ ନିଆଁ ଲଗେଇଦେବି।
ଏହା କହି ସମସ୍ତେ ପୋଲ ଆଡ଼କୁ ଚାଲିଲେ ଓ ସେଠାରେ ପହଞ୍ଚି କହିଲେ,
ତୁ ଆମକୁ ଯେତେ ହଇରାଣ କରିପାରିଥାନ୍ତୁ ତୁ କରିସାରିଛୁ। ଏବେ ତୋର ଯିବା ସମୟ ଆସିଗଲା। ମୁଁ ଏଇ ପୋଲରେ ନିଆଁ ଲଗେଇ ଏହାକୁ ଜାଳିଦେବି।
ଏହା ଶୁଣି ପିଶାଚିନୀ ସେଠାକୁ ଆସି କହିଲା,
ରହିଯାଅ, ଏ ପୋଲକୁ ଜଳାଅ ନା।
ତୁ କୋଉ ମୁହଁରେ ଏକଥା କହୁଛୁ? ତୁ ଏତେ ଲୋକଙ୍କୁ ମାରିଛୁ, ତତେ ତ ଛାଡ଼ିବା କଥା ନୁହଁ।
ଏସବୁ କରିବା ପଛରେ ମୋର କାରଣ ଥିଲା। ମୁଁ ସବୁ ଲୋକଙ୍କୁ ମାରେ ନା, କିଛି ଲୋକ ରାତିରେ ମଧ୍ୟ ପାରି ହୋଇଯାଆନ୍ତି। ତୁମେ କ'ଣ ଏହା ଜାଣିନାହଁ?
ସେମାନେ ଏମିତି କ'ଣ କରିଥିଲେ ଯେ ତୁ ତାଙ୍କୁ ମାରିଦେଲୁ? କିଛି କାରଣ ନାହିଁ। ମୁଁ ଏବେ ଏ ପୋଲ ଜାଳିଦେବି।
ରହିଯାଅ, ମୁଁ ଏସବୁ ୟା ପାଇଁ କରୁଛି। ଇଏ ମୋ ପୁଅ। ଆମ ମା ପୁଅ ଦୁହିଁଙ୍କୁ ମୋ ସ୍ୱାମୀ ଏଇଠାକୁ ଆଣି ତଳକୁ ଠେଲି ଦେଇଥିଲେ। ମୋ ପୁଅକୁ ତ ମୁଁ ବଞ୍ଚେଇ ଦେଲି, ହେଲେ ମୁଁ ମରିଗଲି ଓ ସେବେଠୁ ମୁଁ ଏଇ ପୋଲ ତଳେ ୟାର ଦେଖାଶୁଣା କରୁଛି ଓ ମୁଁ କେବଳ ସେହିମାନଙ୍କୁ ମାରେ ଯେଉଁମାନେ ୟାକୁ ଦେଖିଦିଅନ୍ତି।
ମୋ ସ୍ତ୍ରୀକୁ ତମେ ମାରିଦେଲ, ସେ ବି କ'ଣ ଦେଖିଦେଇଥିଲା? ହେଲେ ତମେ କେମିତି ଜାଣିଲ ଯେ ଏହା ଦେଖିବା ଦ୍ୱାରା ତୁମ ପୁଅକୁ କ୍ଷତି ହେବ? ତୁମେ ମୋ ସ୍ତ୍ରୀକୁ କାହିଁକି ମାରିଲ?
ମୁଁ ତାକୁ ମାରିନି, ମୁଁ ତାକୁ ମାରିବାକୁ ନେଇଥିଲି। ତାକୁ ମାରିବାକୁ ଅସ୍ତ୍ର ଆଣି ମୁଁ ଦେଖିଲି ଯେ ସେ ମୋ ପୁଅକୁ ଗେଲ କରୁଥିଲା, ତେଣୁ ମୁଁ ତାକୁ ମାରିନି। ସେ ସେହିଠାରେ ଅଛି।
ଏହାପରେ ତା ସ୍ତ୍ରୀ ଆସି ସେଠାରେ ପହଞ୍ଚିଲା ଓ କହିଲା,
ତୁମେ ଯଦି ଚାହିଁବ, ମୁଁ ଓ ଦେବ ତୁମ ପୁଅର ଯତ୍ନ ନେବୁ ଓ ଆଜିଠୁ ସେ ଆମ ପୁଅ ହୋଇ ଆମ ପାଖେ ରହିବ।
ସତ କହୁଛ? ତୁମେ ମୋ ପୁଅର ଧ୍ୟାନ ରଖିବ?
ଆଜିଠାରୁ ସେ ଆମ ପୁଅ।
ଏହାପରେ ସେ ଦୁହେଁ ତା ପୁଅକୁ ନିଜ ପୁଅ ପରି ରଖିଲେ ଓ ପିଶାଚିନୀର ଆତ୍ମା ତା ପୁଅକୁ ଖୁସିରେ ଦେଖି ଶାନ୍ତି ପାଇଗଲା।